ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା ବା ଆଜି ଯେଉଁ ଟପିକ୍ ବିଷୟରେ ଜାଣିବା, ତା ନାଁ ହେଲା ବୀର୍ଯ୍ୟ ବା ଧାତୁ। ବୀର୍ଯ୍ୟ ବା ଧାତୁ କ୍ଷୟ ହେଲେ କ'ଣ ହୁଏ ଆଉ ପୁଷ୍ଟ ହେଲେ କ'ଣ ହୁଏ? ବୀର୍ଯ୍ୟ ବା ଧାତୁକୁ ଆମେ ଯେଉଁ ଧାତୁ କେମିତି ତିଆରି ହୁଏ ବଡ଼ିରେ ଆଉ ତାର ପ୍ରୋସେସ୍ କ'ଣ କ'ଣ ଆମେ ଏ ବିଷୟରେ ଜାଣିବା, ଆଉ କେମିତି ତାକୁ ଯାର ଯେଉଁ ଧାତୁ ପୁରା ଶୁକ୍ରାଣୁ ସଂଖ୍ୟା କମିଯାଇଛି, ଧାତୁ କେମିତି ବଢ଼େଇବା, ଆଜି ଆମେ ସେଇ ଟପିକ୍ରେ କଥା ହେବା। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ। ଚାଲନ୍ତୁ ଜାଣିବା। ଖାଦ୍ୟ ଯେତେବେଳେ ପେଟକୁ ଯାଏ, ଫାଷ୍ଟ ରସରେ ପରିଣତ ହୁଏ। ରସଠୁ ମେଦ, ରକ୍ତ, ଅସ୍ଥି ଏ ଟାଇପ୍ର ହେଇକିରି ଲାଷ୍ଟରେ ଆମର ବୀର୍ଯ୍ୟ ବା ଧାତୁରେ ପରିଣତ ହୁଏ। ହେଲେ ଆହାର ପଡ଼ିବା ମାନେ ଖାଇବାର 29 ଦିନ ଗଲା ପରେ ଖାଦ୍ୟର ରସଟା ଧାତୁରେ ପରିଣତ ହୋଇଥାଏ। 29 ଦିନ ଗଲା ପରେ, ମନେ ରଖନ୍ତୁ। ଶୁକ୍ଳରୁ ବା ଧାତୁରୁ ଜୀବନ ଶକ୍ତି ତିଆରି ହୁଏ ବା ଓଜ ତିଆରି ହୁଏ। ଅତଏବ ବୀର୍ଯ୍ୟ କ୍ଷୟ ହେଲେ ବା ଧାତୁ କ୍ଷୟ ହେଲେ ଜୀବନ ଶକ୍ତିର ହ୍ରାସ ଘଟେ। ସଫଳ ଦାମ୍ପତ୍ୟ ଜୀବନ ଓ ସୁସନ୍ତାନ ପାଇଁ ବୀର୍ଯ୍ୟ ନିହାତି ଦରକାର ବା ଶୁକ୍ର ନିହାତି ଦରକାର। ସ୍ୱାଭାବିକ ଯୌନକ୍ରିୟା, ଅତି ମୈଥୁନ, ଗୁଦା ମୈଥୁନ, ନହେଲେ ମୈଥୁନ ଏ ଟାଇପ୍ର ମାଧ୍ୟମରେ ବୀର୍ଯ୍ୟର କ୍ଷୟ ହୋଇଥାଏ। ଶାରୀରିକ ମାନସିକ ଅଶାନ୍ତି ହୋଇଥାଏ, ଶରୀରରେ ବଳ ମଧ୍ୟ କମି ଦେଖାଯାଇଥାଏ। ଏଇ ଟାଇପ୍ର ବହୁତ ଗୁଡ଼ାଏ କମଜୋରି ଆସିଥାଏ। ଅତଏବ ବୁଝିବାକୁ ଗଲେ ଆମେ ଏ ଟପିକରେ ଜାଣିବା ବୀର୍ଯ୍ୟ ରକ୍ଷା ଜୀବନ ରକ୍ଷା। ହେଲେ ଚାଲନ୍ତୁ ଜାଣିବା ବୀର୍ଯ୍ୟକୁ ଆମେ କେମିତି ରଖିପାରିବା। ସୁନ୍ଦର ଚେହେରା, ଶାରୀରିକ ସୁଡଳ ହେବା ପାଇଁ ବୀର୍ଯ୍ୟର ନିହାତି ଦରକାର ସାଙ୍ଗମାନେ। ହେଲେ ଆମେ ଯେଉଁ ଧାତୁଟାକୁ ବଢ଼େଇବାକୁ ହେଲା କେତେଟା ମୁଁ ଉପାୟ କହିବି, ତାହିଁରୁ 2-3ଟା ଉପାୟ ମୁଁ ଯେଉଁ ଗ୍ରନ୍ଥରୁ ପଢ଼ିଛି ବହୁତ ଏଫିସିଏନ୍ସି ଭାବେ ରିଜଲ୍ଟ ଆସେ। ଚାଲନ୍ତୁ ଜାଣିବା ସେଇଟା କ'ଣ କ'ଣ। ଆଉ ବୀର୍ଯ୍ୟ ମଧ୍ୟ ଦୂଷିତ ହୋଇଥାଏ। ଫାଷ୍ଟ ଦୂଷିତ କଥାଟା ମୁଁ କହିଦେଉଛି, ତାପରେ ଆମେ ବୀର୍ଯ୍ୟ କେମିତି ତିଆରି ହେବା, ଦୂଷିତ କେମିତି, ଦୂଷିତରୁ ଶୁଦ୍ଧ କେମିତି କରିବା ସେଇଟା ଜାଣିବା। ଚରକ ସଂହିତା, ବେଙ୍ଗସନ, ଆର୍ଯ୍ୟଭଟ୍ଟ ଏମାନଙ୍କ ସଂହିତା ମାନଙ୍କରେ ଯେଉଁ ଗ୍ରନ୍ଥମାନେ ଲେଖାଯାଇଥିବା ବୀର୍ଯ୍ୟର 3 ପ୍ରକାର ଭେଦ ଅଛି। ଚାଲନ୍ତୁ ଜାଣିବା କୋଉଟା କୋଉଟା। ଯାହାର ବାତ ଦୋଷ ଥାଇକିନା ବୀର୍ଯ୍ୟ ରୁହେ, ତାର ବୀର୍ଯ୍ୟର କଲରଟା ବା ଧାତୁର କଲରଟା ଫେନିଲ ମାନେ ଫିନାଇଲ ଯେଉଁ ଟାଇପ୍ର ବର୍ଣ୍ଣ, ସେଇ ଟାଇପ୍ର ବର୍ଣ୍ଣ ଦେଖାଯାଏ, ପତଳା ଦେଖାଯାଏ, ରୁକ୍ଷ ଦେଖାଯାଏ। ରୁକ୍ଷ ମାନେ ସେଇଟାରେ ଚିକଣ ଦେଖାଯିବନି, ତାର ଯେଉଁ ସ୍ୱାଭାବିକ ରୂପ ଠିକ୍ସେ ଦେଖାଯିବନି। ପିତ୍ତ ଦୋଷରୁ ବିବର୍ଣ୍ଣ ଓ ଦୁର୍ଗନ୍ଧିତ ଦେଖାଯାଏ, ଆଉ କଫ ଦୋଷରୁ ପିଚ୍ଛଳ ବର୍ଣ୍ଣ ଦେଖାଯାଏ। ପିଚ୍ଛଳ ମାନେ ଗଣ୍ଠ ଗଣ୍ଠିଆ ହେଇଥିବ, ଏଇ ଟାଇପ୍ର ତାର ବର୍ଣ୍ଣ ଗୁଡ଼ାକ ଆମର ଶାସ୍ତ୍ରରେ ଲେଖା। ଆପଣ ଟେଷ୍ଟ କରିବାର ଅଛି, ଆପଣ ବୀର୍ଯ୍ୟ ଠିକ୍ ଅଛି, ଶୁଦ୍ଧ ଅଛି କି ଅଶୁଦ୍ଧି ଅଛି, ତାକୁ ଆପଣ ଯଦି ପାଣିରେ ପକାନ୍ତି ପାଣିରେ ବୁଡ଼ିଯିବ ଆଉ ପୁରା ସଫା ଦେଖାଯିବ, ଗାଢ଼ ଦେଖାଯିବ, ଚିକ୍ ଚିକ୍ ଆଖି ମାନେ ଓଜ ତିଆରି ହେଲା ଭଳିଆ ଦେଖାଯିବ, ଗାଢ଼ା ଚିକଣ ମାନେ ସେ ଭିତରେ ଆଲୋକିତ ଆପଣଙ୍କୁ ଦେଖିବେ, ସେଇଟାର ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଲକ୍ଷଣ ଦେଖାଯିବ, ଆପଣ ଜାଣିପାରିବେ ସେ ଟାଇପ୍ର ବହୁତ ତାର କ୍ୱାଲିଟି ପୁରା ହ୍ୱାଇଟ୍ ଦେଖାଯିବ, ଯାହାରେ କିଛି ବିବର୍ଣ୍ଣ ନଥିବ, ଦୁର୍ଗନ୍ଧିତ ହେଇନଥିବ। ଆଉ ଆମର ସେ ସଠିକ୍ ତାର ଯେଉଁ ବର୍ଣ୍ଣ ରୁହେ, ଅଧିକ ଧଳା ନୁହେଁ, ଅଧିକ ଇଏ ନୁହେଁ, ମାନେ ପିଚ୍ଛଳ ବର୍ଣ୍ଣ ନୁହେଁ, ନିମ୍ନ କଲର୍। ମାନେ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏ ଫଟୋଟା ଆସିବ, ଏଇଟା ହିଁ ସବୁଠୁ ଭଲ। ଆଉ ଜାଣି ପାଣିରେ ଯଦି ପକାନ୍ତି ପାଣିରେ ବୁଡ଼ିଯିବ, ଆଉ ଯାହାର ପାଣିରେ ଭାସେ ସେ ସନ୍ତାନ କେବେ ଜନ୍ମ କରିପାରେ ନାହିଁ। ବା ବୀର୍ଯ୍ୟ ଯାହାର ଶୁଦ୍ଧ ନାହିଁ, ଅଶୁଦ୍ଧି ଅଛି, ଆମର ବୀର୍ଯ୍ୟ ଶୁଦ୍ଧି ବୋଲି ବୈଦ୍ୟନାଥ କମ୍ପାନୀ, ଡାବର କମ୍ପାନୀ ଏସବୁର ମେଡ଼ିସିନ ଆସେ। ମୁଁ ଦେଖନ୍ତୁ ସେ ମେଡ଼ିସିନର ନାଁଟା ଏବେ ଦେଖେଇ ଦେଉଛି ଫଟୋ ସହିତ।
ହେଲେ ଆକୁ ସକାଳୁ ଖାଲି ପେଟରେ ଗୋଟେ, ସନ୍ଧ୍ୟାବେଳୁ ଖାଲି ପେଟରେ ଗୋଟେ ନେବାକୁ ପଡ଼ିବ। ଏଇଟାର ନବାର ମାସେ ପରେ ଦେଖିବେ ଆପଣ ବୀର୍ଯ୍ୟର କଲର୍ ହେଇଯାଇଥିବ, ଯାହା ବି ଦୂଷିତ ଥିବ ସେ ଦୂଷିତ କ୍ରିୟାରୁ ଆପଣ ଉଭରି ଯାଇଥିବେ, ମାନେ ଦୂଷିତ କ୍ରିୟା ଯେଉଁ ଆମର ଯେମିତି କହିଲେ ପିଛଳପନ, ଦୁର୍ଗନ୍ଧିତ, ଏସବୁ ଯାକ ଚାଲି ଯାଇଥିବ। ତାପରେ ଆମେ ବର୍ଦ୍ଧିତ ଔଷଧ ଏବେ ଆଲୋଚନା କରିବା। ବର୍ଦ୍ଧିତ କେମିତି କରିବେ ନା ହେଲା ଅଁଳା। ଅଁଳା ଜାଣିଛନ୍ତି, ଦେଖନ୍ତୁ ଫଟୋ ଆସିଲା। ଅଁଳାକୁ ଆଣି ଫାଷ୍ଟ ଗୁଣ୍ଡ କରିଦେବେ। ଯଦି ଶୁଖିଲା ଅଁଳା ଗୁଣ୍ଡ ମିଳୁଛି ଆଣନ୍ତୁ କିଣିକିନା, ନହେଲେ ନିଜେ ଆଣି ଶୁଖେଇଦେବେ। ଶୁଖିଲା ଗୁଣ୍ଡ ଯେଉଁ ଧରନ୍ତୁ 200 ଗ୍ରାମ ଯଦି ଗୁଣ୍ଡ ଶୁଖିଲା ଅଛି, କଞ୍ଚା ଅଁଳା 200 ଗ୍ରାମ ଆଣିବାକୁ ପଡ଼ିବ। ସେ 200 ଗ୍ରାମ ଅଁଳାକୁ ମାନେ କୁଟଣରେ କୁଟିଦେବେ। କୁଟିଦେଲା ପରେ ତାର ଯେଉଁ ରସଟାକୁ ସେ ଶୁଖିଲା ଗୁଣ୍ଡରେ ପକେଇବେ, ଯେମିତି ଓଦା ହେଇଯିବ ସେ ଶୁଖିଲା ଅଁଳା ଗୁଡ଼ିକ। ଏଇଟାକୁ କୁହାହେଉଛି ଭାବନା, ମାନେ ଏଇଟା ହେଲା ଏକ ଭାବନା। ଏ ଟାଇପ୍ର ଆପଣ 7 ଥର ଭାବନା ଦେବେ, ମାନେ 7 ଥର ସେ ଶୁଖାଉଥିବେ, ଶୁଖିଲା ପରେ ଆଉଥରେ ପୁଣି ଅଁଳା ରସରେ ତାକୁ ଓଦା କରୁଥିବେ। ଏମିତି କରି କରିକିନା 7 ଥର ହେବ। 7 ଥର ହେଲେ ତାକୁ ଭଲସେ ଶୁଖେଇଦେଲେ ଯେତିକି ଆମର ଗୁଣ୍ଡ ରହିଲା ବା ଅଁଳା ଗୁଣ୍ଡ ରହିଲା, 200 ଗ୍ରାମ ଯଦି ନେଇଛନ୍ତି, ନହେଲେ ଅଧ କିଲୋ ନେଇଛନ୍ତି, ସେଇଥିରେ ଅଧ କିଲୋ ମିଶ୍ରି ମିଶିବ। ସକାଳ ସନ୍ଧ୍ୟା ଖାଲି ପେଟରେ ଗୋଟିଏ ପାଣି ଗ୍ଲାସ୍ ସହିତ, ମାନେ ଗୋଟେ 500 ml ପାଣି ସହିତ ଆପଣ ସେ ଗୁଣ୍ଡକୁ ଚାମଚଟେ ଗୋଳିକି ନିଅନ୍ତୁ, ନହେଲେ ପାଟିରେ ନେଇକିନା ପାଣି ପିଇ ଦିଅନ୍ତୁ। ଏଇଟା ହେଲା ଫାଷ୍ଟ କଥା। ଦ୍ୱିତୀୟ ନମ୍ବର କଥା ହେଲା ବିରି ଜାଣିଛନ୍ତି ଯେଉଁ ଆମର ପିଠା ହୁଏ, ବରା ହୁଏ। ଦେଖନ୍ତୁ ସେ ବିରିକି କେମିତି କରିବେ। ବିରିକି ଧରନ୍ତୁ ଅଧ କିଲୋ ବିରି ହେଲେ ତାକୁ 200 ଗ୍ରାମ ଗୁଆ ଘିଅ ଦରକାର। ସବୁଠୁ ବହୁତ ଭଲ ଔଷଧ। ଯଦି ଆପଣ ଜଳଖିଆ ବ୍ୟବହାର କରୁଛନ୍ତି ନା, ଏ ମେଡ଼ିସିନଟାକୁ ଯଦି ବ୍ୟବହାର କରିବେ ଜଳଖିଆ ବ୍ୟବହାର କରିବାକୁ ପଡ଼ିବନି, ପ୍ଲସ୍ ଆପଣଙ୍କର ପେଟ ପୁରା ଫୁଲ୍ ରହିବ, ପ୍ଲସ୍ ଆପଣ ଧାତୁ ମାନେ ଅକଳ୍ପନୀୟ ଭାବେ ବୃଦ୍ଧି ପାଇବ। ଅକଳ୍ପନୀୟ ମାନେ ଭାବି ପାରିବେନି ଏମିତି ବୃଦ୍ଧି ପାଇବ। ଏଇଟା ସବୁଠୁ ଭଲ ଉପାୟ। କେମିତି କରିବେ? ଏଇଟାକୁ 40 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଯାହାର ଅଛି 40 ଦିନ ଉତ୍ତାରୁ ସେ ମାନେ ସନ୍ତାନ ତାର ଜନ୍ମ କରିବା ପାଇଁ ତାର କ୍ଷମତା ଆସିବ ଘରେ ପୁଅ ପିଲା ପାଖରେ, ମାନେ ସନ୍ତାନ ଯାହାର ସନ୍ତାନ ପାଇଁ ବୀର୍ଯ୍ୟ ଯେଉଁ ଆମର ଶୁକ୍ରାଣୁ ସଂଖ୍ୟା କମ୍ ରହେ, ତାର ଶୁକ୍ରାଣୁ ସଂଖ୍ୟା ଆମର ଯେତିକି ମେଣ୍ଡେଟୋରୀ ରହେ ସେତିକି ଶୁକ୍ରାଣୁ ସଂଖ୍ୟା ବୋର୍ଡର ଲାଇନକୁ ଆସିବ, ବୋର୍ଡର ଲାଇନଠୁ ଅଧିକା ହେବ। ହେଲେ ଆପଣ ଏଇଟା ଅଭ୍ୟାସ କରି ଡେଲି ଯଦି ଖାଆନ୍ତୁ ବୋଲେ କେବେ ହେଲେ ଆପଣ ଶୁକ୍ରର ପ୍ରୋବ୍ଲେମ୍ ରହିବ ନାହିଁ। ଚାଲନ୍ତୁ କେମିତି କରିବା ସେ ତାକୁ। ଫାଷ୍ଟ ଚୋପା ଥିବା ବିରିକୁ ଆଣିବେ। ଚୋପା ଥିବା ବିରିକୁ ଆପଣ ଘରେ ଯିଏ ସ୍ତ୍ରୀ ଲୋକ ଥିବେ ତାଙ୍କୁ କହିବେ ଏ ଚୋପା ଗୁଡ଼ାକୁ ଛଡ଼େଇ ଦିଅନ୍ତୁ। ତାଙ୍କେ ପାଣିରେ ବତୁରେଇକିନା ସେ ଚୋପା ଗୁଡ଼ାକୁ ବାହାର କରିଦେବେ। ଦେଖିବେ ବିରି ଗୁଡ଼ାକ ଧଳା ଧଳା ହେଇଯିବ। ତାକୁ ଖରାରେ ଶୁଖେଇକିରି ତାକୁ ଗୁଣ୍ଡ କରାହବ। କ'ଣ ନା ବିରି ଗୁଡ଼ାକୁ ଗୁଣ୍ଡ କରାହବ। ହେଲେ ବିରି ଗୁଣ୍ଡ ହେଇସାରିଲା ପରେ ଆପଣ ତାକୁ ଆଣିକିନା ଗୁଆ ଘିଅ ଯେଉଁ 200 ଗ୍ରାମ ଆଣିଥିବେ, ଦେଶୀ ଗୁଆ ଘିଅ, ଦେଶୀ ଗୁଆ ଘିଅରେ ତାକୁ ଭାଜିବେ। ସେ ବିରି ଗୁଡ଼ା, ବିରି ଗୁଣ୍ଡ ଗୁଡ଼ାକୁ, ବିରି ଗୁଣ୍ଡ ଗୁଡ଼ା ଭାଜିଲେ ଦେଖିବେ ସେଇ ପଗଡ଼ ପଗଡ଼ ହେଇକି ଚା ପତି ଧାନ ଭଳିଆ ଛୋଟ ଛୋଟ ହେଇକିରି ମାନେ ହର୍ଲିକ୍ସ ଟାଇପ୍ର ଦେଖାଯିବ। ତାକୁ ଡେଲି ସକାଳୁ ଯେତେବେଳେ ଉଠୁଛନ୍ତି, ଦାନ୍ତ ଘଷିକି ଆସିଲେ ଗୋଟେ କପ୍ କ୍ଷୀରରେ, 1ରୁ 1.5 କପ୍ କ୍ଷୀର, ମାନେ ଗୋଟେ 200 ml କ୍ଷୀରରେ ଗୋଟିଏ ଚାମଚ ସେଇଥିରୁ ଫାଷ୍ଟ କ୍ଷୀରକୁ ଗରମ କରିବେ। କ୍ଷୀର ଯେତେବେଳେ ଗରମ ହେଇ ଆସିବ ସେଇଥିରେ ସେ ଯେଉଁ ଗୁଣ୍ଡଟା ଆପଣ ଯେଉଁ ଗୁଆ ଘିଅ ବିରିର ଗୁଣ୍ଡଟା ବନେଇକି ରଖିଥିବେ ତାହିଁରେ ପକେଇବେ। ପକେଇଲେ ଦେଖିବେ ସେ ଗୁଣ୍ଡଟା ସେ ଭିତରେ କ୍ଷୀରି ସଦୃଶ ହେଇଯିବ, ମାନେ ଆପଣ କ୍ଷୀରି ବନେଇବାକୁ ପଡ଼ିବ। କ୍ଷୀରି ସଦୃଶ ହେଇଗଲେ ଆପଣ ସେଇଥିରେ ସେମିଆ ଟିକେ ଦେଇପାରନ୍ତି। ଆପଣ ଯଦି ଖାଇବାକୁ ତୃପ୍ତି ଲାଗିବା ପାଇଁ ସେମିଆ, କାଜୁ, କିସମିସ ଏଇଟା ବି ଦେଇପାରନ୍ତି। ଏଇଟା କିଛି ସେମିତି ମେଣ୍ଡେଟୋରୀ ନାହିଁ କି ଯେ ଆପଣ ପକେଇଲେ ହିଁ ହେବ। ସେ ବିରି ଆଉ ମିଶ୍ରିଟା ନିହାତି ଦରକାର। କ୍ଷୀର, ବିରି ଆଉ ମିଶ୍ରି କେମିତି କରିବେ? ଗୋଟିଏ ଚାମଚ ବିରି ପାଉଡ଼ର 200 ml କ୍ଷୀରରେ ପ୍ଲସ୍ ସ୍ୱାଦ ଅନୁସାରେ ମିଶ୍ରି ଏତିକ ପକେଇବେ। ସେ କ୍ଷୀରି ହେଲା, ସକାଳୁ ଖାଲି ପେଟରେ ଖାଇବେ। ଏଇଟା ଖାଇଲେ ଆପଣ 10ଟା 11ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। ଅକଳ୍ପନୀୟ ଭାବେ ସାଙ୍ଗମାନେ ଏମିତି ବୀର୍ଯ୍ୟ ବୃଦ୍ଧି ପାଇବ ଆପଣ ଭାବିପାରିବେନି। ବହୁତ ରିଜଲ୍ଟ ଆସିଛି। ଆପଣ ତ ମୁଁ ଦେଖିଛି ସ୍ୱପ୍ନ ଦୋଷ ଯେଉଁ ହେଉଛି ଆଜିକାଲି, ମୁଁ ତ ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ଯଦି ନ ଦେଖିଥାନ୍ତି ଯାଇକରି ମୋର ଭିଡ଼ିଓ ପ୍ଲେ ଲିଷ୍ଟରେ ଦେଖନ୍ତୁ ସ୍ୱପ୍ନ ଦୋଷ କ'ଣ, ସ୍ୱପ୍ନ ଦୋଷରୁ କେମିତି ମୁକ୍ତି ପାଇବା। ତାପରେ ଆମେ ଏଇଟାକୁ ବ୍ୟବହାର କରିବା। ଯାହାର ବୀର୍ଯ୍ୟର କିଛି ଅସୁବିଧା ଅଛି, ଫାଷ୍ଟ ବୀର୍ଯ୍ୟ ଶୋଧନ ବଟି ଆସୁଛି, ମୁଁ ତାର ଫଟୋ ଦେଇଦେଇଛି, ଦେଖନ୍ତୁ ଆସିଲା।
ସେ ବଟିକୁ ବ୍ୟବହାର କରିବେ ମାସେ। ମାସେ ପରେ ଯେଉଁ ମୁଁ ଦୁଇଟା ଉପାୟ କହିଲି, ଏଇଟା ଆହୁରି ଗୋଟେ ଉପାୟ କହୁଛି, ଶୁଣନ୍ତୁ। କ'ଣ? ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ, ମନେ ରଖନ୍ତୁ ଭଲ କିନା ଦେଖନ୍ତୁ, ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ। ଦ୍ୱିତୀୟ ନମ୍ବର ହେଲା ଶତାବରୀ, ଶତାବରୀ ଚୂର୍ଣ୍ଣ 100 ଗ୍ରାମ। ଦୋକାନରେ ଆପଣ ଆଖପାଖ ଥିବା ଯେଉଁ ଚେରମୂଳି ଦୋକାନରେ ଗୋଟା ମିଳିଯିବ। ଶତାବରୀ ଚୂର୍ଣ୍ଣ 100 ଗ୍ରାମ, ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ। ସୁଗନ୍ଧି ବୋଲି ଗୋଟେ ଚେର ମିଳେ, ଆପଣ ଦୋକାନରେ ମାଗିଲେ ମିଳିବ, ସୁଗନ୍ଧି ଚେର 100 ଗ୍ରାମ। ବିଦାରୀ କନ୍ଦ ବା ଭୂଇଁ କଖାରୁ, ହିନ୍ଦୀରେ ବିଦାରୀ କନ୍ଦ ବୋଲି କୁହନ୍ତି, ତା ନାଁ ହେଲା ଭୂଇଁ କଖାରୁ, ଭୂଇଁ କଖାରୁ 100 ଗ୍ରାମ। ବାଇଢୁଙ୍କ ମଞ୍ଜି ଦେଖନ୍ତୁ ସାଙ୍ଗମାନେ, ମୁଁ ତାର ଫଟୋ ଦେଇ ଦେଉଛି। ବାଇଢୁଙ୍କ ମଞ୍ଜି ସେ ବଡ଼ ବଡ଼ କହିକି ଦେଲେ ଆଣିବେନି, ମୁଁ ଯେଉଁ ଫଟୋଟା ଦେଖିଛି ସେଇଟା ଏକା ଆଣିବେ। ଏ ତିନିଟି ଏକ ଯେଉଁ ଚାରିଟି ଯାକ କହିଲି, କୋଉଟା କୋଉଟା? ଅଶ୍ୱଗନ୍ଧା, ଶତାବରୀ, ଭୂଇଁ କଖାରୁ ବା ବିଦାରୀ କନ୍ଦ ଆଉ ସୁଗନ୍ଧି, ଏ ଚାରିଟି ଯାକ 100 100 ଗ୍ରାମ ଏକ୍ସଟ୍ରା ଗୁଣ୍ଡ କରିଦେବେ, ଗୋଟେ ଅଲଗା ଅଲଗା କରି ଗୁଣ୍ଡ କରିଦେବେ। କିନ୍ତୁ ବାଇଢୁଙ୍ଗଟାକୁ କ'ଣ କରିବେ? ବାଇଢୁଙ୍ଗଟାକୁ କ୍ଷୀରରେ ସିଝେଇବେ। ମନେ ରଖନ୍ତୁ, କ୍ଷୀରରେ ନ ସିଝେଇଲେ ଗୁଣ ହେବନି, ତାର ଅଲଗା ପ୍ରତିକ୍ରିୟା ହେବ। ବାଇଢୁଙ୍ଗ ମଞ୍ଜିଟାକୁ କ୍ଷୀରରେ ସିଝେଇ ଦେଲେ ଦେଖିବେ ତା ଚୋପା ଗୁଡ଼ାକ ଛାଡ଼ିଯିବ। ଚୋପା ଭିତରୁ ସେ ଯେଉଁ ମଞ୍ଜିଟା ଧଳା ଶସ୍ୟଟାକୁ ବାହାର କରିଦେବେ, ଚୋପାଟା ଛଡ଼େଇ ଦେବେ, ଚୋପାଟା ଛଡ଼େଇକି ତାକୁ ଖରାରେ ଶୁଖେଇଦେବେ। ଖରାରେ ଶୁଖେଇ ଦେଲା ପରେ ତାକୁ ଗୁଣ୍ଡ କରିଦେବେ। କ୍ଷୀରରେ ସିଝେଇକିରି ଗୁଣ୍ଡ ହେବ। ସେ ଯେଉଁ ପାଞ୍ଚଟି ଯାକ ଚୂର୍ଣ୍ଣକୁ ପୁରା ମାନେ 500 ଗ୍ରାମ ହେଇଗଲା। ଶତାବରୀ 100 ଗ୍ରାମ, ବାଇଡୁଙ୍ଗ 100 ଗ୍ରାମ, ସୁଗନ୍ଧି 100 ଗ୍ରାମ, ଅଶ୍ୱଗନ୍ଧା 100 ଗ୍ରାମ, ଭୂଇଁ କଖାରୁ 100 ଗ୍ରାମ, 500 ଗ୍ରାମ ହେଇଗଲା। 500 ଗ୍ରାମ ଚୂର୍ଣ୍ଣରେ 500 ଗ୍ରାମ ମିଶ୍ରି ମିଶିବ। ତାକୁ ଡେଲି କ୍ଷୀରରେ ସକାଳେ ଚାମଚଟେ, ସନ୍ଧ୍ୟାବେଳକୁ ଚାମଚଟେ, ଏତିକି କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟ ଭାବେ ଆପଣଙ୍କ ବୀର୍ଯ୍ୟ ବୃଦ୍ଧି ପାଇବ। ଯେମିତିକାର ପ୍ରୋବ୍ଲେମ୍ ଥିଲେ ହେଲେ ବୀର୍ଯ୍ୟର ସମାପ୍ତି ଘଟିବ, ଶୁକ୍ରାଣୁ ସଂଖ୍ୟା ବୃଦ୍ଧି ପାଇବ। ଆପଣ ସନ୍ତାନକାମୀ ଯେଉଁ ଲୋକ, ଭାଇ ଭଉଣୀ ଦୁଇ ଜଣ ଯାକ, ଆପଣ ସ୍ତ୍ରୀ ପୁରୁଷ ଦୁଇ ଜଣ ଯାକ ଏଟାକୁ ବ୍ୟବହାର କରିପାରିବେ। ଯେଉଁ ମୁଁ ଉପାୟ କହିଲି, ଯାହାର ବି କିଛି ପ୍ରୋବ୍ଲେମ୍ ଥିବ ତାର ସେଇ ବୀର୍ଯ୍ୟ ସମାଧାନରୁ ଆମେ ଉପରକୁ ଆସିକିନା ସନ୍ତାନକାମୀ ହେଇପାରିବା, ମାନେ ସନ୍ତାନ ଜନ୍ମ କରିପାରିବା। ପୁରୁଷ ପିଲାମାନଙ୍କ ଭିତରେ ଏଇଟା ଆଜିକାଲି ଯେଉଁ ସ୍କୁଲ କଲେଜ ଲାଇଫରେ ଏଇଟା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କଲାନି। ଅତିମୈଥୁନ, ଗୁଦମୈଥୁନ ଏସବୁ ଯାକ ଯୋଗୁଁ ଆଜିକାଲି ବୀର୍ଯ୍ୟ ଦୂଷିତ ହୋଇକିନା ବହୁତ ପ୍ରୋବ୍ଲେମ୍ ତିଆରି ହୁଏ। ମୁଁ ଆଶା କରୁଛି ମୋ ଭିଡ଼ିଓରେ ଆପଣ ଖୁସି ଥିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି କେଉଁଟା ନ ବୁଝା ପଡ଼ିଲା ମୋ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆପଣଙ୍କୁ ମୁଁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଉତ୍ତର ଦେବି। ଆମର ଏଇ ଟାଇପ୍ର ଭିଡ଼ିଓ ଦେଖିବା ହେଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ସାଙ୍ଗମାନେ, ଆଠୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ମାନେ ଆମେ ଆଣିବୁ। ଜୟ ଜଗନ୍ନାଥ ସାଙ୍ଗମାନେ।